ବହୁତ ହୋଇଗଲା ଅନ୍ୟାୟ, ଓଡ଼ିଶା ପୋଲିସ କଲା ଏନକାଉଣ୍ଟର। ରାସ୍ତାରେ ଗୋଡ଼େଇ ଗୋଡ଼େଇ ଦୁଇ ଜଣଙ୍କୁ କଲେ ଏନକାଉଣ୍ଟର। ରାଜ୍ୟରେ ବଢ଼ି ଚାଲିଛି ହିଂସା, ଏବେ ପୋଲିସ ନେଲା ବଡ଼ ଆକ୍ସନ। ଯେମିତି ଅପରାଧ କରିଥିଲେ, ସେମିତି ଏନକାଉଣ୍ଟର କଲା ପୋଲିସ। ଓଡ଼ିଶାରେ ଏଇ କିଛି ଦିନ ଭିତରେ ଅନେକ ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା। ତାଲିବାନ ପରି ଆସୁଥିଲା ଭୟଙ୍କର ଦୃଶ୍ୟ। ଆଉ ସହିପାରିଲେନି ପୋଲିସ। ଏବେ ଅପରାଧୀମାନଙ୍କୁ ଗୋଡ଼େଇ ଗୋଡ଼େଇ କରୁଛନ୍ତି ସିଧା ଏନକାଉଣ୍ଟର। ହଁ ଆଜ୍ଞା, ଝାରସୁଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବେଲପାହାଡ଼ ଅଞ୍ଚଳରେ ଘଟିଥିବା ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ଦୁଇ ଜଣ ପ୍ରମୁଖ ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ଏମିତି ଆହତ ହୋଇ ରାସ୍ତାରେ ଗଡ଼ିଛନ୍ତି। ସେମାନେ ହେଲେ ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ଗୌରପାଲି ଓସିବି କଲୋନୀର ସୁନୀଲ ମହାନନ୍ଦ ଓରଫ ଟାବୁ ଏବଂ ଚାନ୍ଦ ବଞ୍ଛର। ବେଲପାହାଡ଼ ଥାନା ଅଞ୍ଚଳର କର୍ଲାଖମ ନିକଟରେ ଏହି ଏନକାଉଣ୍ଟର ଘଟିଛି। ଖବର ପାଇ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିବା ବେଳେ ସେମାନେ ଖସିଯିବା ପାଇଁ ପୋଲିସ ଉପରକୁ ଫାୟାରିଂ କରିଥିଲେ। ପୋଲିସ ପାଲଟା ଜବାବ ଦେଇ ଗୁଳିଚାଳନା କରିବାରୁ ଦୁଇ ଅଭିଯୁକ୍ତଙ୍କ ଜଙ୍ଘରେ ଗୁଳି ବାଜିଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ଆଜି ଆମକୁ ଖବର ମିଳିଥିଲା ସେମାନେ କର୍ଲାକମନ ୟୁପି ସ୍କୁଲ ପାଖରେ ଶାଳୁଆନ ଜଙ୍ଗଲରେ ଅଛି ବୋଲି। Immediately Belpahar police acted on it. ସେମାନେ ଫାୟାରିଂ କଲେ। ପୋଲିସ ସେଲ୍ଫ ଡିଫେନ୍ସ ପାଇଁ ତାଙ୍କ ଉପରେ ଫାୟାରିଂ କଲେ। और अंडर the guide ଆମର supervision of IG Himanshu Lal sir, ଆମେ ସ୍ପେଶାଲ ଟିମ୍ସ ଆମେ ଗଠନ କଲୁ, ସାଇଣ୍ଟିଫିକ ଏଭିଡେନ୍ସ ଆମେ କଲେକ୍ଟ କଲୁ। We are giving a strong warning against all these anti-socials and criminals who are challenging this law and order will take a serious action against them, and strict lawful action will be initiated. And moreover, Odisha Police is fully committed to ensure public safety and law and order.
ତେବେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଲପାହାଡ଼ ଫାଟକ ନିକଟରେ ଘଟିଥିବା ହତ୍ୟାକାଣ୍ଡରେ ଏହି ଦୁଇ ଜଣ ସିଧାସଳଖ ସମ୍ପୃକ୍ତ ଥିବା ନେଇ ପୋଲିସ ସ୍ପଷ୍ଟ କରିଛି। ସେମାନଙ୍କ ନାମରେ ସମ୍ବଲପୁର ବୁର୍ଲା ଥାନାରେ ପୂର୍ବରୁ ମଧ୍ୟ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ଅଞ୍ଚଳରେ ଶାନ୍ତି ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଅପରାଧୀଙ୍କ ବିରୁଦ୍ଧରେ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ତେବେ ଦୁର୍ବୃତ୍ତମାନେ ଏକ ଧଳା ରଙ୍ଗ ସ୍କର୍ପିଓ ଡିଜାୟାର କାରରେ ଆସି ମୃତକଙ୍କୁ ରାସ୍ତା ଦେଖାଇବା ପାଇଁ କହି ସାଙ୍ଗରେ ଆଣି ରାସ୍ତାରେ ଗୋଡ଼େଇ ଗୋଡ଼େଇ ଛୁରୀ ମାରି ହତ୍ୟା କରିଦେଇଥିଲେ। ଆଉ ଆଜି ପୋଲିସ ଏମିତି ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରିଛି। ଆଉ ଦୁର୍ବୃତ୍ତମାନଙ୍କର ଏବେ ଚିକିତ୍ସା ଚାଲିଛି, ତାପରେ ଜେଲ୍ ଭିତରକୁ। ଝାରସୁଗୁଡ଼ା ବେଲପାହାଡ଼ରୁ ରଶ୍ମି ରଞ୍ଜନଙ୍କ ସହ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।